ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଚାଲନ୍ତୁ ଦେଖିବା ଆମ ମକର ସଂକ୍ରାନ୍ତିରେ ଆମ ଘରେ କ'ଣ କ'ଣ ସବୁ ହେଉଛି, କେମିତି ପୂଜା ହେଉଛି। ଆମର ଏ ପୂଜା ଯେତେବେଳେ ମକର ସଂକ୍ରାନ୍ତି ସମୟ ଆସେ, ତ ଆମ ଏ ପୂଜାରେ ଖଳା ଗୁଡ଼ାକ ଲିପା ହୋଇଥାଏ, ଖଳା ଲିପା ହୁଏ। ତାପରେ ସେଠି ଆମର ଝୋଟି ଚିତା ବି ଅଙ୍କା ହୁଏ। ସବୁ ଦିଆ ହେଇଛି, ଆମ ଝିଅ ଦେଇଛନ୍ତି, ଝୋଟି ପକାଉଛନ୍ତି କେମିତି ଦେଖନ୍ତୁ।
କାଇଲା କିଏ ଦେଲେ?
ଏଠି ପୂଜା ଚାଲିଛି, କାକା ଆମେ 2 ଜଣ ବସିଛନ୍ତି। ଆମ ଏଠି ତ ଆମ ଗାଁରେ ବିଧି ଅଛି, କ୍ଷେତରୁ ଆସିଥିବା ବିଡ଼ାକୁ ଆମେ ଏଠି ରଖିକି ଆମେ ପୂଜା କରିଥାଉ।
ଶଙ୍ଖ ବଜା।
ସାର ବୁଗିଲେ ଆମର ଧାନ ଢଳା ହୁଏ। ତ ସାର ତ ବୁଗି ସାରିଲାଣି, ପୂଜା ବି କାକା ଆରମ୍ଭ କରିସାରିଲେଣି। ଆମର ଇଏ ହଉଛନ୍ତି କାକା।
ସବୁ ଦେଇଦେ।
ସେ ଛୁଆ।
ସବୁ ଦେଇଦେ। ଆଉ
ଇଏ ଆମ କାକା।
ଫେରାନ୍ତିନି ଆକୁ ଦେଇଦେ।
ଇଏ ବି ଜଣେ କାକା, ଇଏ ସବୁ ବର୍ଷ ପୂଜା କରନ୍ତି।
ଦିଆହବନି।
ଆଉ ଏଠି ଆମର ଯୋଉ ଭୋଗ ଲାଗେ, ଆମର ବିଧି ଅଛି, ଏ ଭୋଗ କେହି ଖାଆନ୍ତିନି ଘରେ।
ଆଜ୍ଞା।
ଆମର ତ ଏ ପୂଜା ସନ୍ଧ୍ୟା ହେଲେ ହୁଏ, ସେଥିପାଇଁ ସନ୍ଧ୍ୟା ହେଲା ପରେ ପୂଜା କରାହେଇଛି। କାକା, ସରିଗଲା ପୂଜା? ସରିଗଲା ନା? ହଉ। ବାପା, ଏଠି କଦଳୀ ଖାଆନ୍ତିନି ବାପା, ଭୋଗ ଖାଆନ୍ତିନି। ଇଏ ଅଲଗା, ଏହାକୁ ଖାଅ। ଛୋଟ ଛୁଆନେ ନା, ସେମାନେ ତ ଜାଣନ୍ତିନି, ସେଥିପାଇଁ ଅଲଗା ଅଣା ହେଇଛି। ଏଇ ବିଧି ତ ଆମ ଶାଶୁ ଶ୍ୱଶୁର ଆଗରୁ ତ ପାଳି ଆସୁଛନ୍ତି, ପାଳୁଛନ୍ତି। ଆଗକୁ ଆମ ପାଳି ପଡ଼ିବ, ଆମେ ବୋହୂମାନେ, ତାଙ୍କ ପୁଅ ବୋହୂମାନେ କରିବୁ। ଏବେ ତ କାକା କରୁଛନ୍ତି। ଇଏ ଜଣେ କାକା, ସେ ବି କାକା ସବୁ। ଏ ତମର ଭୋଗ ଖାଇଲ? ଏ ଭୋଗ ତ ଖାଇବନି, କାକା ଦେଇଛନ୍ତି ଅଲଗା ନୁହେଁ, ଛୁଆମାନଙ୍କ ମନ ରଖିବା ପାଇଁ। ଆଉ ତାଙ୍କର କେତେ ଖୁସି ଏଠି ଆସିକି ଦେଖିବେ ପୂଜା।
ୟାକୁ ସବୁ ନେଇଯାଅ।
ହଉ, ଆମେ ଯାଇ କାକାଙ୍କ ବୋଉ।
ଆଉ ଏଠି ଆଜି କିଛି ଦରକାର ନାହିଁ।
ହଉ, ଇଏ ଏମିତି ରହିବ ନା କାକା? କାକା, ଏଠି ଏମିତି ରହିବ ନା ରାଛାରା? ହଁ। ଛୁଆନେ ଚାଲ ଚାଲ ଚାଲ, ସମସ୍ତେ ଚାଲ ଚାଲ, ସମସ୍ତେ ଚାଲ। କାହ୍ନା, ସେ ସାର୍ଟ କଣ ପାଇଁ କଢା ହଉଛି? ଲାଗନି ଖୁସି ଜିତୁ ସାଙ୍ଗେ ଲାଗନା। ଛୁଆମାନେ ସବୁ ପୂଜା ସରିଲା ପରେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି, ଜୁହାର ହଉଛନ୍ତି। ହଁ।
ମା ଏଠି ଜୁହାର ହଉଛନ୍ତି।
ଆମ ଛୁଆମାନଙ୍କର ବଦମାସି ଦେଖୁଛନ୍ତି। ଆମ ପୁଅ ଖାଇବ ବ୍ୟସ୍ତ ହେଲାଣି। ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଇଁକି ଆମର ଏହାକୁ ଛକା ହଉଛି ନଳି। ଦିଆ ହଉଛି, ଦିଆ ହଉଛି, ଦିଆ ହଉଛି, ଟିକେ ରହିଥା, ଦିଆ ହଉଛି। ନାଲିଆ କିଏ ଖାଇବେ ଯୋଉ କାହ୍ନା? ନାଲିଆ?
ମୁଁ ନାଲିଆ ଖାଇବି।
ତମେ ନାଲିଆ ଖାଇବ? ଦିଦି କଳା ଖାଇବେ। ହଉ, ଏଇନ ଗୋଟେ ଲାଲିଆ ଅଛି, ଦିଟା ପକେଇଦବ। ଦଉଛି ବାପା, ଦଉଛି, ଟିକେ ରୁହ ବାପା। ହଁ, ଆନିଅ, ହଁ, ନିଅ ନିଅ, ଏ ଧର। ଭଲ ଲାଗିଲା? ଆମର ପୁରୀ ଛକା ହଉଛି। ଆମ ପୁଅ ବ୍ୟସ୍ତ ହେଇଗଲାଣି, ସେଥିପାଇଁ ମୁଁ ତା ପାଇଁ ଆଗେ ଟିକେ ଛାକିଦେବି, ତାପରେ ରହି ବସିକି ଧୀରେ ଧୀରେ ଛାକିବି। ସେ ନଳି ଖାଇବ, ପୁରୀ ଖାଇବ। ହଁ, ତରକାରୀ ସିଝିକି ରଖିଛି, ତିଆରି କରିଦେବି। ସେଠି ପୁଅ ଆମର ଖାଉଛନ୍ତି। କଣ ଖାଉଛ? କିଏ ଆଣିଥିଲେ? ଆହା, ପଡିଯିବ ପଡିଯିବ ପଡିଯିବ, ପଡିଗଲା। କାହ୍ନା, ଠିକ ଅଛ? କିଛି ହେଇନାହିଁ। ତମେ ଯୋଉଠି ହେଲେ ଝିଣ୍ଟିବ ଖାଲି। ସେଠି ବି ପୂଜା ପାଖରେ ଝିଣ୍ଟିଲ, ଏଠି ବି ଝିଣ୍ଟୁଛ। ମୁଁ ନୁହେଁ ଆଜ୍ଞା। ତମେ ସେଠି ବି ପଡିଲ ପୂଜା ପାଖରେ, ଏଠି ବି ପଡୁଛ। ସୁଜି ପିଠା ହେଇଛି। କାହ୍ନା, ଏ ସୁଜି ପିଠା ହେଇସାରୁ ଖାଇବ। ଏଇଟା ଅମ୍ବଳ ହବନି ବେଶୀ, କାହିଁକିନା ଛାକା ହଉଛି ନା। ସୁଜି ପିଠା କିଏ ଖାଇବ? ମା ବସିଛନ୍ତି ଏଠି, ପିଠା କରୁଛନ୍ତି।
ମୋ ପୁଅ ସେ ସୁଜି ପିଠା ଖାଇବା ପାଇଁ ଭଲ ପାଏ, ତେଣୁ ସେ ଖାଇବା ପାଇଁ ବ୍ୟସ୍ତ ହେଲା ଆଉ ତା ପାଇଁ ଟିକେ ଆଗେ ଟିକେ ନଳି ଆଉ ଏଇ ସୁଜି ପିଠା ପୁରୀ ରୁଟି ଟିକେ ଛାକି ଦେଇଛି। ସେ ବାସ୍ ଖାଇଦେଇ ପଳେଇଯାଇଛି। ବର୍ତ୍ତମାନ ଏଠି ନାହିଁ, ଦେଖୁଥିଲେ କେମିତି ପଡ଼ିଗଲା ବି ସେ ବଦମାସି, ଆମ ନଟଖଟିଆ କାହ୍ନା ସେ ଆମର। ଆଉ ଏବେ ଛାକିଛି, ଭାଇ ଭଉଣୀ ନେଇ ସାରିଛନ୍ତି, ପୁତୁରା ବି ଟିକେ ନେଇଛନ୍ତି। ତାପରେ ଆଉ ଥରେ ଅଛି କିଛି ଛାକିବି। ମୋର ତ ଏଠି ପୁରୀ ପିଠା ନଳି ସବୁ ହେଇସାରିଲାଣି। ବାକି ତରକାରୀଟା ରୋଷେଇ କରିଥିବି। ତରକାରୀ ସରିଲା ପରେ, ରାନ୍ଧି ସାରିଲା ପରେ ସରିଯିବ। ବାପାଙ୍କ ପାଇଁ ସେଠି ମା ନେଇଗଲେଣି, ତାଙ୍କ ପାଇଁ ବି ଅଲରେଡ଼ି ସେ ଖାଇସାରିଲେଣି। ବାକି ତରକାରୀ ହେଲା ପରେ ନେଇଯିବେ। ଆମର ଏ ମକର ସଂକ୍ରାନ୍ତିରେ ସମସ୍ତ ଘରେ ଗାଁ ମାନଙ୍କରେ ପ୍ରାୟତଃ ଝିଅ ଜୋଇଁମାନେ ଆସିଥାନ୍ତି, ପିଠାପଣା ସବୁ ତିଆରି ହୋଇଥାଏ, ସେମାନେ ରହିଥାନ୍ତି ଏଠି ଖୁସି ହସି କରି 2 ଦିନ ପରେ ତାଙ୍କ ପଳେଇଯାଆନ୍ତି ତାଙ୍କ ଶାଶୁଘରକୁ। କିନ୍ତୁ ମୁଁ ଏସବୁ ଜାଣିନଥିଲି, ମୋ ବାପ ଘରେ ଥିଲାବେଳେ ଆମ ସେଠି ସେମିତି ଜାଣିପାରିଲିନି। ଏଇଠି ଆସିକି ଗାଁରେ ମୁଁ ଜାଣିଲି ଯେ ମକର ସଂକ୍ରାନ୍ତି ହୁଏ, ଏମିତି ପିଠାପଣା ଭଲ ମନ୍ଦ ହୁଏ, ଝିଅମାନେ ଆସନ୍ତି। ଆମ ଭାଗ୍ୟରେ ତ ନାହିଁ, କାହିଁକିନା ଆମେ ଦି ଭଉଣୀ ଏଠି ବାପଘର ତ ପାଖରେ ନୁହେଁ, ବର୍ଷକୁ ଥରେ ଆମେ ଯାଉ ବାପଘରକୁ, ତେଣୁ ଆମ ଭାଗ୍ୟରେ ଏସବୁ ନାହିଁ। ଇଏ ଆମ ହଉଛନ୍ତି ଦେଉର। ଆଜି ଆମ ସଂକ୍ରାନ୍ତିରେ ଯେ ହେଇଛି ଉଖୁଡ଼ା ଆଉ ପୁରୀ ତରକାରୀ ହେଇଛି, ମୁଁ ୟାଙ୍କୁ ଡାକିଛି, ମୁଁ ଦେଉଛି। ଆମର ସଂକ୍ରାନ୍ତିର ହୁଏ ଏଠି ଉଖୁଡ଼ା ତିଆରି ହୁଏ, ଖଇ ଭଜା ହେଇକି ଗୁଡ଼ର ପାଗ ଧରିକି। ଶୁଭ ତରକାରୀ ଦଉଛି ଆଉ ଉଖୁଡ଼ା ନେଇକି ଖାଅ ଟିକେ ନିଅ। ଆମ ପୁତୁରା ଖାଉଛନ୍ତି ଏଠି। ମକର ସଂକ୍ରାନ୍ତିରେ ଆମ ଘରେ କେମିତି କ'ଣ ପାଳିଲୁ, କେମିତି ହେଲା ଦେଖିଲେ। ରହୁଛି, ଜୟ ଜଗନ୍ନାଥ।